ଶୁଭ ସକାଳ ସମସ୍ତଙ୍କୁ, ମୋର ଅଭିନନ୍ଦନ, ନମସ୍କାର। ମିଡ଼ିଆମାନଙ୍କୁ ମଧ୍ୟ ସମ୍ମାନୀୟ ସହିତ ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ଆଜି ସାଇ ଅନନନ୍ୟା ଫାଉଣ୍ଡେସନ ତରଫରୁ ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି, ବହୁ ପ୍ରକାର ଡାକ୍ତର, ବହୁ ପ୍ରକାର ନର୍ସ, ବହୁ ପ୍ରକାର ଚେକିଂ କରିବାର ଯେଉଁ ବ୍ଲଡ ଡେଣ୍ଟିଷ୍ଟଠୁ ଆରମ୍ଭ କରି ସର୍ଜରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡାକ୍ତରମାନେ ଆସିଛନ୍ତି। ଆଜି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ସବୁ ଡାକ୍ତରମାନଙ୍କର ଚିକିତ୍ସା, ବିଭିନ୍ନ ପ୍ରକାର ବ୍ଲଡ ଚିକିତ୍ସା ଏବଂ ସବୁ ପ୍ରକାର ଚିକିତ୍ସା ଚାଲିଛି। ଆମେ ସାଇ ଅନୁଷ୍ଠାନ ଫାଉଣ୍ଡେସନ ଯେଉଁ ଅନଙ୍ଗ ବିଶ୍ୱାଳଙ୍କ ନେତୃତ୍ୱରେ ଆଜକୁ ବହୁ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଏ କେବଳ ସେବା ମନୋଭାବ, ଲୋକଙ୍କ ସେବା ପାଇଁ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ସେବା ପାଇଁ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କ ଭଲ ପାଇବାର ସେବାର ଏବଂ ବିପଦ ଆପଦରୁ ରକ୍ଷା କରିବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଜାଗରଣ ହୋଇ ଚାଲିଛି, ଚାଲିଥିବ। ଏବଂ ମୁଁ ବିଶେଷ ସମସ୍ତଙ୍କ ନେତୃତ୍ୱରେ ଆମର ପ୍ରିୟ ସାଥୀ ଅନଙ୍ଗ ବାବୁ ଯେଉଁ ନେତୃତ୍ୱ ନେଇ ପ୍ରୟାସ କରୁଛନ୍ତି ସବୁବେଳେ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସକାଳରୁ ଆମେ ଏକାଠି ହେଇ ଏଇ ଯେଉଁ ପ୍ରୟାସ କରିଛେ, ଏଥିପାଇଁ ସମସ୍ତଙ୍କର ମଙ୍ଗଳ ହଉ। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ, ପାଇକା ଆଖଡ଼ା ମହାସଂଘର ମୁଁ ସଭାପତି, ବିଜେପିର ଜଣେ ବରିଷ୍ଠ ନେତା ଏବଂ ମୁଁ ଏଇଭଳିଆ କାର୍ଯ୍ୟକ୍ରମକୁ ବେଶୀ ଭଲ ପାଏ। ଧନ୍ୟବାଦ।
ଉର୍ଦ୍ଧ୍ୱରୁ ଆମେ ରଖିଛୁ ଟାର୍ଗେଟ। ସକାଳୁ ତ ଆରମ୍ଭ ହେଲାଣି, ଚାଲିଛି ଏମିତି। ଆମର 2017 ମସିହାରୁ ନିରନ୍ତର ସେବାରେ ଆମେ ଲାଗିଛୁ। ସମସ୍ତ ସମାଜର କେମିତି ମଙ୍ଗଳ ହବ, ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ ରହିବ, ଏ ଦିଗରେ ସାଇ ଅନନ୍ୟା ଫାଉଣ୍ଡେସନ ଟ୍ରଷ୍ଟ 2017 ମସିହାରୁ କଣ୍ଟିନ୍ୟୁ ଚାଲିଛି। ଆମର କୋଭିଡ ଟାଇମ୍ ହଉ, ତା ପରେ ବି ହଉ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଏବଂ କେମିତି ଆମର ଯେଉଁମାନେ ଏଥିରେ ଅଛନ୍ତି ପିଲାମାନେ, ତାଙ୍କୁ ବି ରୋଜଗାରକ୍ଷମ କିପରି ହେଇପାରିବେ ବିଭିନ୍ନ ପାଗରେ। ଆମେ ସରକାରୀ ଚାକିରି ହଉ ବା ନ ହଉ, କିନ୍ତୁ ଆମେ କୋଉ ବାଟରେ ଦୁଇ ପଇସା ଇନକମ୍ କରିପାରିବେ, ତାହା ବି ଆମେ ସେବା ଲୋକ ପିଲାମାନଙ୍କୁ ଯୋଗାଉଛୁ। ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ଏଇଟା ସ୍ୱାସ୍ଥ୍ୟ ଉପରେ କରାହେଇଛି। ତେଣୁ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସମସ୍ତେ ଠିକ। ଆମକୁ ସ୍ୱାସ୍ଥ୍ୟ ଉପରେ ଆଗରୁ ବହୁତ ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି। 2000ରୁ 5000 ପରେ ବୋଧେ ହବ, ମୋର ଏଠି କାଉଣ୍ଟିଂ ନାହିଁ, 5000 ଉପରେ ହବ ବ୍ଲଡ ଆମେ ଡୋନେଟ୍ କରିଛୁ ଆମ ସଂସ୍ଥା ମାଧ୍ୟମରେ। ଆଗକୁ ବି ଜାରି ରହିବ। ଆ ପରେ ପରେ ବି ଆମେ ଗୋଟେ ଡୋନେସନ କ୍ୟାମ୍ପ ଇଏ କରିବାକୁ ଯାଉଛୁ। ଏଠି ସ୍ୱପ୍ନେଶ୍ୱର ମନ୍ଦିର, ଆମ ଏ ଆଇଆରସି ଭିଲେଜ 25 ନମ୍ବର ୱାର୍ଡରେ ବିଭିନ୍ନ ସଂସ୍ଥା ଅଛି। ଆମର ମହାଲକ୍ଷ୍ମୀ ମନ୍ଦିର ଅଛି, କାଳୀ ମନ୍ଦିର ଅଛି, ଆମର କମ୍ୟୁନିଟି କେୟାର ଆସୋସିଏସନ ଅଛି। ସମସ୍ତଙ୍କର ସହଯୋଗ, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ସମସ୍ତଙ୍କର ସହଯୋଗ ଅଛି। ଆମେ ଆଶା କରୁଛୁ ବହୁତ ପ୍ରାୟ 500 ଉପରେ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଲୋକଙ୍କୁ ଆଜି ବୋଲି ସେଇ ଟାର୍ଗେଟରେ ଆମେ ଅଛୁ।
ବହୁତ ଖୁସିର କଥା। ସାମାଜିକ କର୍ମୀ ଭାବରେ ଆମେ ଯୋଉ ସମାଜର କ୍ଷେତ୍ରରେ ଲୋକମାନଙ୍କର ଉନ୍ନତି, ଲୋକମାନଙ୍କର ଯୋଉ ସେବାରେ ଆମେ ସବୁବେଳେ ନିୟୋଜିତ ଅଛୁ। ଆଜି ଅନନ୍ୟା ଫାଉଣ୍ଡେସନ 27 ନମ୍ବର ୱାର୍ଡର ଭାଇ, ତାଙ୍କର ନେତୃତ୍ୱରେ ତ ଆଜି ବହୁତ ବଢିଆ କାର୍ଯ୍ୟକ୍ରମ ହେଇଛି। ଆମେ ମଧ୍ୟ ସହଯୋଗ କରୁଛୁ। ତେଣୁକରି ପ୍ରତ୍ୟେକଟି ଗଛ ଲଗେଇବା ହଉ, ସ୍ୱାସ୍ଥ୍ୟ ପରୀକ୍ଷା ହଉ, ବ୍ଲଡ ଡୋନେସନ ହଉ, ଆଉ ଫନି, ବାତ୍ୟା, ମହାବାତ୍ୟା, ଯେକୌଣସି ଜିନିଷ ହଉ, ଲୋକଙ୍କ ସେବାରେ ସବୁବେଳେ ଅନନ୍ୟା ଫାଉଣ୍ଡେସନ ସବୁବେଳେ କର୍ମରତ ହେଇଛି। ତା ସହିତ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ମହତ୍ଵ କାମ ପାଇଁ ଆମେ ସମସ୍ତେ ଆଗେଇ ଆସିଛୁ। ମୁଁ ପ୍ରତ୍ୟେକଟି 27 ନମ୍ବର, 25 ନମ୍ବର ୱାର୍ଡର ଉନ୍ନତି ପାଇଁ ଆମର ଅନଙ୍ଗ ଭାଇ ଯୋଉ ପ୍ରୟାସ କରିଛନ୍ତି, ଅତି ଉନ୍ନତର। ତେଣୁ ପ୍ରତ୍ୟେକଟି ବସ୍ତି ବାସିନ୍ଦା ହୁଅନ୍ତୁ ଏବଂ କଲୋନୀର ହୁଅନ୍ତୁ, ପ୍ରତ୍ୟେକଟି ଲୋକଙ୍କୁ କରିଛନ୍ତି ଗୋଟେ ସୁନ୍ଦର ପଦକ୍ଷେପ। ଏଇ ପଦକ୍ଷେପ ଆମେ ସ୍ୱାଗତ କରୁଛୁ ଆଉ ଆମେ ମଧ୍ୟ ସହଯୋଗ କରୁଛୁ। ଆପଣମାନେ ନିଶ୍ଚିନ୍ତ ସମାଜ ପାଇଁ କିଛି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ, ସହଯୋଗ କରନ୍ତୁ ଏବଂ ସହାନୁଭୂତି ମଧ୍ୟ ଦିଅନ୍ତୁ। ଏହା ଆମର ମଧ୍ୟ ବାର୍ତ୍ତା ରହିବ।